ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ। ଶ୍ଵେତହସ୍ତୀର ମସ୍ତକ ଆଣି ଗଣେଶ ସ୍କନ୍ଧରେ ଲଗାଇବା, ଚତୁର୍ଥ ଭାଗ। ମାଣିକ୍ୟ ମୁକୁତା ଲମ୍ବି ଅସି ଚୌକତି, ପେନ୍ଥା ପେନ୍ଥା ହୋଇ ଶୋଭା ପାଏ ଜଗମତି। ଉପରେ ବିଚିତ୍ର ଚନ୍ଦ୍ରା ତପସୀ ତାଣି, ତହିଁରେ ଖଞ୍ଜିସି ନାନା ବିଧି ରତ୍ନମଣି। ଦର୍ପଣ ଚାମର ତୋଳେ ରଙ୍ଗ ପାଟ ଝୁମ୍ପା, ମାଲ ମାଲ ଗନ୍ଥି ଲମ୍ବାଇସି ସୁନା ଚମ୍ପା। କାହିଁ ସିଂହାସନ, କାହିଁ ସୁବର୍ଣ୍ଣର ପୀଠ, କାହିଁ ଦିବ୍ୟାସନ, କାହିଁ ଦିବ୍ୟ ଡୋଲି ଖଟ। କାହିଁ ସେ ସଜାଇସି, କାହିଁ ତୁଳା ଗରି, କାହିଁ ସେ ସେ ଯାଇସି, କାହିଁ ତୁଳା ଗରି, କାହିଁ ସେ ସଜାଇସି, କାହିଁ ତୁଳା ଘରେ। ମୁଚୁଲା କି ଅପସ ରଖିସି ସମ୍ପାରେ, ରତନ ପାଦୁକା ଯଦି ବିଚିତ୍ର ବସନ। କାହିଁ ଫୁଲମାଳ, କାହିଁ ପନିର ଚନ୍ଦନ, କାହିଁ କର୍ପୂର କସ୍ତୁରୀ ଚୁଆ ଚଉସାମା। କାହିଁ ରତନର ଫେରି ଦିଶେ ମନୋରମା। ଅମୃତ ଯୋଗାର କାହିଁ ଆମ ବାସ। ଏ ବିଧିରେ ଯେତେ ଅସି ଯେ କରିବ ଶେଷ। ସେ ମନ୍ଦିର ମଧ୍ୟ ବିଜେ କରେ ଶୂଳପାଣି, ସଙ୍ଗେ ବେନି ପୁତ୍ର ଘେନି ଅସନ୍ତି ଭବାନୀ। ପିତାଙ୍କର ମନେ ମନେ ଆନନ୍ଦ ଅପାର, ଖେଳନ୍ତି ବେନି ନନ୍ଦନ କୌତୁକେ ସେଠାର। ସକଳ ସୁଖ ଭଣ୍ଡାର ଅଟଇ ସେ ସ୍ଥାନ। ଆଉ ଦିନେ ମନ୍ଦ ମଳୟ ବହେ ଘନ ଘନ, ଗଣେଶ କାର୍ତ୍ତିକ ଦୁହେଁ ପ୍ରମଥ ବନରେ କ୍ରୀଡ଼ା କରୁଥାନ୍ତି ନାନା ରଙ୍ଗର ହସରେ। ବନେ ପଶି ଦୁଇ ଭାଇ ସାଙ୍ଗସାଥି ମେଳେ, ତୋଳନ୍ତି ଯେ ଫଳ ପୁଷ୍ପ ହରଷେ ସକଳେ। ଦିନେ ଗଣେଶ ଶଶାରୁ ବୃକ୍ଷ ଫଳ ତୋଳି, ମାତା ପାର୍ବତୀ ଦେବୀଙ୍କ କୋଳେ ଦେଲେ ଢାଳି। ଏହା ଦେଖି କାର୍ତ୍ତିକେୟ ସୁବାସ ସୁମନ, ଯତନେ ତୋଳି ଦେଲେ ପିତାକୁ ବହନ। ଦେଖିଣ ପୁତ୍ରଙ୍କ ଭକ୍ତି ପିତା ମାତା ଦୁଇ, ଆଶୀର୍ବାଦ କଲେ ତୁମ୍ଭେ ରୁହ ବଞ୍ଚ ଜୀଇ। ବେନି କୁମାରଙ୍କ ମାତା ଜଗତ ଈଶ୍ୱରୀ, ତେଣୁ ସାତ ନଶା ଦିନ କଲେ ତାନ୍ତି ଧରି। ଏହି ଭାବେ ବାଳକ କାଳ କଟାଇ ତାଙ୍କର। ଶୁଣିଲ ତ ଗଣେଶ ଜନ୍ମ ତପି ସକଳ ଦେବଙ୍କ ମଧ୍ୟେ ଶ୍ରେଷ୍ଠ ସେ ବୋଲାନ୍ତି, ସର୍ବତ୍ର ପୂଜା ତାହାଙ୍କୁ ସକଳେ କରନ୍ତି। ଯେଉଁ କାର୍ଯ୍ୟ ଗଣେଶଙ୍କୁ ବରଣ ନ ହୁଏ, ସେ କାର୍ଯ୍ୟ ଥିଲେ ତାହାର ସୁଧର୍ମା ନ ହୁଏ। ତ୍ରିକାଳ ସନ୍ଧ୍ୟାରେ ତାକୁ ସରେ ଯେଉଁ ଜନ, ବେଦ ବିଦ୍ୟାରେ ପୂଜିତ ହୁଅଇ ସଂସାର। ତ୍ରିକାଳ ସନ୍ଧ୍ୟାରେ ତାକୁ ସରେ ଯେଉଁ ନର, ବେଦ ବିଦ୍ୟାରେ ପୂଜିତ ହୁଅଇ ସଂସାର। ସକଳ ଜନକ ମଧ୍ୟେ ହୁଏ ମହାଜନ, ଅନ୍ତକାଳେ ନ ଦଣ୍ଡଇ ତାହାଙ୍କୁ ସମାନ। ସ୍ୱୟଂ ବିଶ୍ୱ ବେଶ କରିଣ ଧାରଣ, ଜଗତ ଜନଙ୍କୁ କରିଥିଲେ ପରିତ୍ରାଣ। ତେଣୁ ସର୍ବ ସୁଜ୍ଞାନର ଗଣେଶ ପୟରେ ଲଗାଅ ଧ୍ୟାନ ଅଧମ କ୍ଷେତ କହେବାରେ। ତେଣୁ ସର୍ବ ସୁଜ୍ଞାନରେ, ତେଣୁ ସର୍ବ ସୁଜ୍ଞାନରେ ଗଣେଶ ପୟରେ ଲଗାଇ ଲଗାଅ ଧ୍ୟାନ ରାମ କ୍ଷେତ୍ର କହ ବାଇ। ଓମ୍ ନମଃ ଶିବାୟ।